ଘାଟିରେ ଓଲଟିଲା ଯାତ୍ରୀବାହୀ ଅଟୋ। ଫଳରେ ଏ ଅଟୋରେ ଥିବା 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଗୋଛାଗୁଡ଼ା ଗାଁ ନିକଟସ୍ଥ ଘାଟିରେ। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି।
କେମିତି କ'ଣ ଅଟୋଟା କେମିତି ଓଲଟିଲା, କ'ଣ ଦୁର୍ଘଟଣା ହେଲା?
ବ୍ରେକ୍ ଫେଲ୍ ହେଲା।
କୋଉଠୁ କୁଆଡ଼େ ଯାଉଥିଲ?
ଆଜି ଅପରାହ୍ନ ପ୍ରାୟ 10ଟାରେ ଏକ ଅଟୋ ଯାତ୍ରୀଙ୍କୁ ନେଇ ଗୋଛାଗୁମୁଡ଼ାରୁ ଲୁହାଗୁଡ଼ି ସାପ୍ତାହିକ ହାଟକୁ ଯାଉଥିଲା। ଏହି ସମୟରେ ଘାଟିରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ପ୍ରାୟ 10 ଫୁଟ ତଳକୁ ଓଲଟି ପଡ଼ିଛି।
ତମ ନାଁ କ'ଣ? କୋଉଠୁ କୁଆଡ଼େ ଯାଉଥିଲ? କୋଉଠି ଯାଉଥିଲ? କେମିତି ଅଟୋ କେମିତି ଦୁର୍ଘଟଣା ହେଲା? କେମିତି ଜଣ ପ୍ରାୟ ମାଡ଼ ହେଇଥିବ?
ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ 5 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ ବୋଲି ମୋହନା ମେଡିକାଲର ଡାକ୍ତର କହିଛନ୍ତି।
ମହେନ୍ଦ୍ର ତନ୍ତ୍ରୀ।
କୋଉଠୁ କୁଆଡ଼େ ଯାଉଥିଲ? କ'ଣ କେମିତି ହେଲା?
ଗଛାଗୁଡ଼ାରୁ ଲୁହାଗୁଡ଼ା ଯାଉଥିଲୁ, ବ୍ରେକ୍ ଧରିଲାନି।
କୋଉ ପାଖରେ ଏଇଟା ଆକ୍ସିଡେଣ୍ଟ ହେଲା?
ଜାନି କଳାମେରି ପାଖରେ।
କେତେ ଜଣ ମାଡ଼ ହେଇଛି ପ୍ରାୟ?
10-12 ଜଣଙ୍କୁ।
ମେଡିକାଲରେ ବ୍ଲକ ଅଧ୍ୟକ୍ଷ ସଞ୍ଜୀବ ଶବର, ବିଡିଓ ତପସ୍ୱିନୀ ହାନ୍ସଦା, ସାମ୍ବାଦିକମାନେ ଉପସ୍ଥିତରେ ଗୁରୁତରମାନଙ୍କୁ ସ୍ଥାନାନ୍ତର କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।